ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଆପଣଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବରକୁ ଆସିବା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଝାଡ଼ାବାନ୍ତି ଆତଙ୍କ। 4 ଦିନରେ 5 ଜଣ ପ୍ରାଣ ହରାଇଲେଣି। 17 ଜଣ ଆକ୍ରାନ୍ତ ଟିକିରି ଏବଂ କାଶୀପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସାଧୀନ ଅଛନ୍ତି। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ଡାକ୍ତରୀ ଦଳ ସହ ଗାଁରେ ପହଞ୍ଚିଛନ୍ତି ଉପଜିଲ୍ଲାପାଳ। ସ୍ଥିତି ନିୟନ୍ତ୍ରଣ ପାଇଁ ଆରମ୍ଭ ହୋଇଛି ଅଭିଯାନ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ଗତ 4 ଦିନ ହେଲା ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। ଟିକିରି ଝଡ଼ିଆ ସାହିର 3 ଜଣଙ୍କର ମୃତ୍ୟୁ ହୋଇଛି। ମୃତକମାନେ ହେଲେ କଞ୍ଜ ଝଡ଼ିଆ, ଉଲୁଡ଼ି ଝଡ଼ିଆ ଏବଂ ସରୋଜିନୀ ଝଡ଼ିଆ। ସେହିପରି ଡୁଡୁକା ବାହାଲ ଗାଁର ସବିତା ନାୟକଙ୍କ ମୃତ୍ୟୁ ହୋଇଥିବା ବେଳେ କରାକୁପୁଲି ସାହିର ଧବା ମାଝୀଙ୍କର ମୃତ୍ୟୁ ହୋଇଛି। ଟିକିରି ଓ କାଶୀପୁର ମେଡିକାଲରେ 17 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଛନ୍ତି। ନ୍ୟୁଜ୍ 18ରେ ଖବର ପ୍ରସାରଣ ପରେ ଘଟଣାରେ ହସ୍ତକ୍ଷେପ କରିଛନ୍ତି ଜିଲ୍ଲାପାଳ ସ୍ୱଧାଦେବ ସିଂ। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଦଳ ଗାଁରେ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟ ସମସ୍ୟା ବୁଝିଛନ୍ତି। ଚିକିତ୍ସା ସହ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି।
3 ଜଣ ମଲେ ସାର୍। ଟିକେ ଝାଡ଼ା ଟିକେ ବାନ୍ତି ହେଉଛି ଆର୍ ସବୁବେଳେ ହଉନାହିଁ। ଟିକେ ଟିକେ ଗୋଟେ ଦିନ ଝାଡ଼ା ଟିକେ ଗୋଟେ ଥର ହେଲେ ମେଡ଼ିକାଲ ନେଲେ ବି କମୁନାହିଁ, ହେଲା କି ନାହିଁ, କାମ ଦଉନାହିଁ। ମେଡ଼ିସିନ ଖାଇଲେ ବି ସେମିତି ମେଡ଼ିସିନ କାମ ଦେଉଛି, ନହେଲେ କାମ ଦେଉନାହିଁ। ଯାହା ପଇସା ଥିବ ସେ ମେଡ଼ିକାଲରେ ଯାଇକିନା ପଇସା ଖର୍ଚ୍ଚ କରିକିନା ଠିକ୍ ହେଉଛନ୍ତି।
ଯେଉଁ ପେସେଣ୍ଟ ବି ଆମେ ଧରିକି ଯିବୁ, ଆମେ ମେଡ଼ିକାଲରେ ଗଲା ପରେ ନାଇକି ଆମେ ପଚାରୁଛୁ, କାହାକୁ କ'ଣ ପଚାରିବୁ? ମେଡ଼ିକାଲ କର୍ମଚାରୀ ହିଁ କିଏ ନଥାଉଛନ୍ତି। ଡକ୍ଟରକୁ ରାତି 11ଟା ବେଳେ ଯଦି ନାଇକି ଆମେ ଯାଇକିନା ଯଦି ଡକ୍ଟର କୁଆଡ଼େ ଗଲା ବୋଲି ପଚାରିଲେ ଡକ୍ଟର ବି ନଥାଉଛନ୍ତି ମେଡ଼ିକାଲରେ।
କାଶୀପୁର ବ୍ଲକର ଟିକିରି, ଡୁଡୁକାବାହାଲ, ଶଙ୍କରଡ଼ା ଓ ମାଇକଞ୍ଚ ପଞ୍ଚାୟତରେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। ସପ୍ତାହେ ହେଲା ବର୍ଷା ଲାଗି ରହିଥିବା ବେଳେ ଝାଡ଼ାବାନ୍ତି ବ୍ୟାପିବା ଯୋଗୁଁ ଅଞ୍ଚଳବାସୀ ଆତଙ୍କିତ ହୋଇପଡ଼ିଛନ୍ତି। ମୃତ ଓ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଜିଲ୍ଲା ପ୍ରଶାସନ ଅଞ୍ଚଳବାସୀଙ୍କୁ ସଚେତନ କରୁଛି। 5 ଜଣଙ୍କ ମୃତ୍ୟୁ ଖବରକୁ ସ୍ୱୀକାର କରିଛନ୍ତି ଉପଜିଲ୍ଲାପାଳ। ସ୍ୱାସ୍ଥ୍ୟ ବିଭାଗ ଝାଡ଼ାବାନ୍ତି ବ୍ୟାପିବାର କାରଣ ଖୋଜୁଛି। ସେପଟେ 4 ଜଣ ଡାକ୍ତର, ମହିଳା ସ୍ୱାସ୍ଥ୍ୟକର୍ମୀ, ଆଶା ଓ ଅଙ୍ଗନବାଡି କର୍ମୀଙ୍କୁ ମିଶାଇ 20 ଜଣ ସ୍ଥିତି ନିୟନ୍ତ୍ରଣ ହେବା ଯାଏ ସମ୍ପୃକ୍ତ ଅଞ୍ଚଳରେ କାର୍ଯ୍ୟ କରିବେ ବୋଲି ଉପଜିଲ୍ଲାପାଳ କହିଛନ୍ତି।
3 ଲୋକ ମଲେନି ଆଜି।
ଆଜି?
ହଁ।
କେତେବେଳେ ମଲେ ମା, କେମିତି ମଲେ?
ସେ 9:30 4ଟା ବେଳେ। ହଁ, ଝାଡ଼ା ବାନ୍ତିରେ ହେକା ଖାଲି ଝାଡ଼ା ବାନ୍ତି।
ଡାକ୍ତର ମାନେ ଆସୁଛନ୍ତି କି ନାଇଁ?
ନାଇଁ ସାର୍, ଆସୁନାହାନ୍ତି, କିଛି ନାଇଁ, ଡାକ୍ତର କେ ଆସୁନାହାନ୍ତି।
ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ହେଲା ମାନେ ସ୍ଥିତିର ଅନୁଧ୍ୟାନ କରିବା ଏବଂ ମୁଁ ବି ନିଜେ ଜିଲ୍ଲାପାଳଙ୍କୁ କହିଲି, ମ୍ୟାଡ଼ାମ୍, ମୁଁ ଯାଉଛି, ପରିସ୍ଥିତି କ'ଣ ଅଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅଛି ମାନେ ଯେମିତି ଘଟଣାଟାକୁ ଆଉ ମାନେ ଅଧିକା ମୃତ୍ୟୁ ମାନେ ଜିରୋ କାଜୁଆଲିଟି ଆଗକୁ ଯେମିତି ହେବ, ତାଙ୍କର ନିର୍ଦ୍ଦେଶ ଅଛି।
ବେଳ ଥାଉ ଥାଉ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ସ୍ଥିତି ନିୟନ୍ତ୍ରଣ ନ କଲେ ଅନ୍ୟ ଅଞ୍ଚଳକୁ ଝାଡ଼ାବାନ୍ତି ବ୍ୟାପିବାର ଆଶଙ୍କା ରହିଛି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ। ବାଲେଶ୍ୱର ଜିଲ୍ଲାରେ ପୁଣି ଥରେ ଉଠିଲା ଚିଟ୍ଫଣ୍ଡ ଠକେଇ ଅଭିଯୋଗ। ଏଥର ଠକେଇ ମାମଲା ହୋଇଛି ଭିଜିଲାନ୍ସ ଅଧିକାରୀଙ୍କ ନାଁରେ। ବାଲେଶ୍ୱର ଭିଜିଲାନ୍ସ କୋର୍ଟର ପୋଲିସ ଅଧିକାରୀ ରାମଚନ୍ଦ୍ର ମହାଳିକ ଏବଂ ତାଙ୍କ ପରିବାର ନାଁରେ ରାସଗୋବିନ୍ଦପୁର ଜେଏମ୍ଏଫ୍ସି କୋର୍ଟରେ ମାମଲା ରୁଜୁ ହୋଇଛି। ଅଧିକ ସୁଧର ଲୋଭ ଦେଖାଇ ଲୋକଙ୍କଠାରୁ ଟଙ୍କା ଲୁଟ୍ ଅଭିଯୋଗରେ ଭିଜିଲାନ୍ସ ଅଧିକାରୀ ଏବଂ ଅନ୍ୟ 7 ଜଣଙ୍କ ନାଁରେ ମାମଲା ହୋଇଛି। ଏନେଇ ସୁମନ୍ତୀ ରାଉତ ନାମକ ଜଣେ ମହିଳା ଅଭିଯୋଗରେ ଦର୍ଶାଇଛନ୍ତି ଯେ ଗତ 2021 ମସିହାରେ ଅଭିଯୁକ୍ତ ରାମଚନ୍ଦ୍ର ମହାଳିକ ଏବଂ ସାଥୀମାନେ ଏକାଠି ହୋଇ ତାଙ୍କ ନିକଟକୁ ଆସି କୋଟି କୋଟି ଟଙ୍କାର ଲାଭର ଲୋଭ ଦେଖାଇ 9500 ଟଙ୍କା ନେଇଥିଲେ। କିନ୍ତୁ ଅଧିକ ଟଙ୍କା ଦେବା ତ ଦୂରର କଥା, ମୂଳ ଟଙ୍କା ମାଗିଲେ ବି ଗାଳିଗୁଲଜ କରୁଥିବା ନେଇ ଅଭିଯୋଗରେ ସୁମନ୍ତୀ ଦର୍ଶାଇଛନ୍ତି। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଲୋକଙ୍କୁ 100 ଦିନର କାମ ଦେବା ପାଇଁ ବ୍ୟବସ୍ଥା ଅଛି। କିନ୍ତୁ କିଛି ଅସାଧୁ କର୍ମଚାରୀଙ୍କ ଯୋଗୁଁ ଲୋକେ କାମ ପାଇବାରୁ ବଞ୍ଚିତ ହେଉଛନ୍ତି ଆଉ ମାଲାମାଲ ହେଉଛନ୍ତି କିଛି ନ୍ୟସ୍ତ ସ୍ୱାର୍ଥ କର୍ମଚାରୀ। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ବଡ଼ଗାଁମାଲରେ ମନରେଗା ଯୋଜନାରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଛି। 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ କାମକୁ ମାତ୍ର 8ରୁ 10 ଦିନ କରି ବାକି ସବୁ ଅର୍ଥ ହଡପ କରାଯାଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଜଳସେଚନ ପାଇଁ କେନାଲ ମରାମତି, ଗାଁକୁ ଗାଁ ଯୋଡ଼ିବା ପାଇଁ ରାସ୍ତା ନିର୍ମାଣ ଏବଂ ପିଲାଙ୍କ ଖେଳକୁଦ ପାଇଁ ଖେଳପଡ଼ିଆ ନିର୍ମାଣ ପାଇଁ ସରକାରୀ ରାଜକୋଷରୁ ଖର୍ଚ୍ଚ ହେଉଛି ବିପୁଳ ଅର୍ଥ। କିନ୍ତୁ ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ବ୍ଲକ ଅନ୍ତର୍ଗତ ବଡ଼ଗାଁମାଲ ଗାଁରେ ସରକାରୀ ଅର୍ଥର ବ୍ୟାପକ ବାଟମାରଣା ଅଭିଯୋଗ। ବଡ଼ଗାଁମାଲ ପତ୍ରଫେଡ଼ିଠାରୁ ଡମପଡ଼ାକୁ ରାସ୍ତା ନିର୍ମାଣ ପାଇଁ 2020-21 ଆର୍ଥିକ ବର୍ଷରେ 9,99,000 ଟଙ୍କା ଖର୍ଚ୍ଚ ହୋଇଛି। ହେଲେ ରାସ୍ତାର ଅବସ୍ଥା ଯଥା ପୂର୍ବ ତଥା ପରଂ। ରାସ୍ତାରେ ନା ପଡ଼ିଛି ମୋରମ, ନା ତିଆରି ହୋଇଛି ସିଡ଼ି। କେବଳ କାଗଜ କଲମରେ ରାସ୍ତା କରାଯାଇଛି।
ସେହିପରି କେନାଲ ମରାମତି ନାଁରେ ବି ବ୍ୟାପକ ଅର୍ଥ ତୋଷରପାତର ଅଭିଯୋଗ ଉଠିଛି। ଆଉ ଖେଳ ପଡ଼ିଆରେ କେବଳ ଗୋଟିଏ ସ୍ଥାନରେ ପଥର ଜମା କରି 3 ଲକ୍ଷ ଟଙ୍କାରୁ ଅଧିକ ହଡପ କରାଯାଇଥିବା ଅଭିଯୋଗ ହୋଇଛି। ଉନ୍ନୟନମୂଳକ କାମରେ ଏପରି ଦୁର୍ନୀତି ବିରୋଧରେ ଯିଏ ସ୍ୱର ଉଠାଉଛି, ସେମାନଙ୍କ ଜୀବନ ଏବେ ଅସୁରକ୍ଷିତ ହୋଇପଡ଼ିଥିବା କହିଛନ୍ତି ଗ୍ରାମବାସୀ। ଦୁର୍ନୀତିର ତଦନ୍ତ ଓ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଉଠିଛି।
ବିଡିଓ ଗୋଟେ ଆମର ଗାଁର ଠିକାଦାରକେ ବିଡିଓ ଆଉ ଜେଇ ସେଟା ତାପନେ କରବା କହିକରି ସେ ତାକେ ତେଙ୍ଗରେ ଦେଲେ, ଆଉ ତାର ଉପରେ ଏ କରିଦେଲେ, ସବୁ ପଇସା ସେ ସବୁ ଖାଇକରି ମାନେ ସରେଇ ଦେଲେ। ଆଉ ଚାଷୀ କାହିଁ ଉପକୃତ ହେବେ ଏଇଠି?
ଡିସପ୍ଲେ ବୋର୍ଡ଼ ବନା ହେଇছে, କିଛି କାମ ନି ହୋଇ। ଯେନ୍ଟା କାମ ହେଇছে କିଛି ଦିନ ଖାଲି ମାନେ 10 ଜଣ 15 ଜଣ କିଛି ଦିନ ମାନେ ବୁହିଛନ୍, ସେଟା ଗୋଟେ ଗୋଟେ ଜାଗା ଇଏ କରଛନ୍, ନା ମୁରୁମ ପକା ହୋଇ, ନା ସିଢ଼ି ନି ବନେ, ନା କିଛି ଇଏ ନି କରି ସେଟା।
ଦୁର୍ନୀତି ହେଇଛେ, ଏକ ସପ୍ତାହ କାମ ହେଇଛି ଫୁଟବଲ ପଡ଼ିଆଟା, ଆଉ ସେଟା 8-10 ଲୋକ କାମ କରିଛନ୍। ତାପରେ ଏକ ସପ୍ତାହ କାମ ହେଲା, ତାପରେ ସେ ପଇସା ସବୁ ଉଠିକି ସରିଗଲା।
ମନରେଗା ଦୁର୍ନୀତି ନେଇ ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ବିଡିଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିବା କହିଛନ୍ତି। ତଦନ୍ତ ରିପୋର୍ଟ ଅନୁଧ୍ୟାନ ପରେ ପଦକ୍ଷେପ ନିଆଯିବ। କାମରେ ଖିଲାପ ହୋଇଥିଲେ ଟଙ୍କା ଆଦାୟ ସହ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି।
ସେଇଟା ଅଲରେଡ଼ି ଆମେ ଇନକ୍ୱାରି ପାଇଁ ଦେଇଥିଲୁ। ଇନ୍ the mean time ଆମର ବିଡ଼ିଓ ଇନକ୍ୱାରି ରିପୋର୍ଟ ଆମକୁ ସବମିଟ୍ କରିଦେଇଛନ୍ତି ଆଣ୍ଡ ସେ ଆମର ରିକଭରି କିଛି ସଜେଷ୍ଟ କରିଛନ୍ତି। ବର୍ତ୍ତମାନ ଆମେ ସେଇଟା ଆମର ଡିପିସିଙ୍କର ଏପ୍ରୁଭାଲ୍ ନେଇକି will recover that amount from the person concern who are responsible.
Sundargarh ଜିଲ୍ଲାରେ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଦୁର୍ନୀତି ନୂଆ ନୁହେଁ। ପୂର୍ବରୁ କୁତ୍ରା ବ୍ଲକରେ କୂଅ ଖୋଳାରେ ବ୍ୟାପକ ଦୁର୍ନୀତି ଓ ଲେଫ୍ରିପଡ଼ା ବ୍ଲକର ଅଳପାକା ଗାଁରେ ପାଇଖାନା ଦୁର୍ନୀତି ଅଭିଯୋଗ ଆସିଥିଲା। କିନ୍ତୁ ତଦନ୍ତ ଆଳରେ ଜିଲ୍ଲା ପ୍ରଶାସନ ଏହାକୁ ଚାପି ଦେଇଛି। ଆଉ ଏବେ ବଡ଼ଗାଁ ମାଲରେ ମନରେଗା ଦୁର୍ନୀତିର ତଦନ୍ତ ଚାଲିଛି। ସୁନ୍ଦରଗଡ଼ ବଡ଼ଗାଁ ମାଲରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଗାଁ ଗିଳୁଛି ମହାନଦୀ। ମହାନଦୀ ଏବଂ ଶାଖା ତେଲ ନଦୀ କୂଳ ଖାଉଥିବାରୁ ନଦୀକୂଳିଆ ଗାଁ ଲୋକେ ଏବେ ବିପଦରେ। ନଦୀ ଗାଁ ନିକଟକୁ ମାଡ଼ି ଆସୁଥିବାରୁ ବୌଦ୍ଧ ଜିଲ୍ଲାର 100ରୁ ଅଧିକ ରାଜସ୍ୱ ଗାଁର ବାସିନ୍ଦା ଆଶଙ୍କାରେ କାଳ କାଟୁଛନ୍ତି। ସ୍ଥାୟୀ ପଥରବନ୍ଧ ନିର୍ମାଣ କରାଯାଉନଥିବାରୁ ପ୍ରତିବର୍ଷ ବନ୍ୟାରେ କୂଳ ଖାଇ ଗାଁଗୁଡ଼ିକ ନିଶ୍ଚିହ୍ନ ହେବା ସହ ବହୁ ଜମିବାଡ଼ି ନଦୀରେ ମିଶିଯାଉଛି। ତଥାପି ଜଳସମ୍ପଦ ବିଭାଗର ଚେତା ପଶୁନି। ବୌଦ୍ଧରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବୌଦ୍ଧ ଜିଲ୍ଲାର ଗୋଟିଏ ପାର୍ଶ୍ୱରେ ମହାନଦୀ ଓ ଅନ୍ୟ ପାର୍ଶ୍ୱରେ ତେଲ ନଦୀ ରହିଥିବା ବେଳେ ପ୍ରତିବର୍ଷ ବର୍ଷା ଋତୁରେ ବଢ଼ି ପାଣି ଆସି ନଦୀ କୂଳ ଲଙ୍ଘୁଛି ଆଉ ବନ୍ୟା ପରିସ୍ଥିତି ସୃଷ୍ଟି ହେଉଛି। ଆଶଙ୍କାରେ କାଳ କାଟୁଛନ୍ତି ନଈକୂଳିଆ ଶତାଧିକ ଗାଁର ହଜାର ହଜାର ପରିବାର। ମହାନଦୀ ଓ ତେଲ ନଦୀରେ ବଢ଼ି ପାଣି ଆସି କୂଳରୁ ମାଟି ଅତଡ଼ା ଖସିଯାଉଛି। ପ୍ରତିବର୍ଷ 30ରୁ 40 ମିଟର ପର୍ଯ୍ୟନ୍ତ କୂଳ ଲଙ୍ଘୁଛି ନଦୀ। ଫଳରେ ଅନେକ ପରିବାରର ଭିଟାମାଟି ନିଶ୍ଚିହ୍ନ ହୋଇଯାଉଛି। ଅଧିକାଂଶ ଚାଷ ଜମି ମଧ୍ୟ ମହାନଦୀରେ ଲୀନ ହୋଇସାରିଲାଣି। ନଦୀ ସାମାନ୍ୟ ଫୁଲିଲେ ବି ଗାଁ ଭିତରକୁ ପାଣି ମାଡ଼ି ଆସୁଛି। ଜିଲ୍ଲାର କଣ୍ଟାମାଳ ବ୍ଲକ ଠାରୁ ବୌଦ୍ଧ ମୁଖ୍ୟ ସହର ଦେଇ ହରଭଙ୍ଗା ବ୍ଲକର ମରଡ଼ା ପର୍ଯ୍ୟନ୍ତ 250 କିଲୋମିଟରରୁ ଅଧିକ ଦୂର ଯାଏ ମହାନଦୀ କୂଳ ଖାଇ କ୍ରମଶଃ ଓସାରିଆ ହେବାରେ ଲାଗିଛି।
ଜିଲ୍ଲା ପ୍ରଶାସନ ଏଇ ନଦୀକୂଳିଆ ଗାଁକୁ ସୁରକ୍ଷିତ ରଖିବା ପାଇଁ ଯଦି ପଥର ବନ୍ଧ କରନ୍ତି, ତାହେଲେ ନଦୀକୂଳ ବର୍ତ୍ତିବା ସହିତ ଲୋକମାନଙ୍କର ଜୀବନ ଜୀବିକା ମଧ୍ୟ ବଞ୍ଚିଯିବ।
ବର୍ଷା ଦିନ ଆସିଲେ ବନ୍ୟା ହେଉଛି ଏବଂ ପ୍ରତ୍ୟେକ ବର୍ଷ ଏଇଟା ଅଭିଯୋଗ ହେଉଛି। ପୁଣି ଛାଡ଼ିଗଲେ, ବନ୍ୟା ଛାଡ଼ିଗଲେ ସେ ପୁଣି ଯେମିତି ଶୀତଳ ଭଣ୍ଡାରରେ ରହିବା କଥା ସେମିତି ରହୁଛି। ଏହାର ଗୋଟେ ସ୍ଥାୟୀ ପ୍ରତିକାର କରିବା ଦରକାର।
ଲୋକଙ୍କୁ ବନ୍ୟା ବିପଦରୁ ରକ୍ଷା କରିବା ପାଇଁ ସରକାର ବିଭିନ୍ନ ଯୋଜନା ଓ ପ୍ରକଳ୍ପ ହାତକୁ ନେଉଛନ୍ତି ଆଉ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ବୌଦ୍ଧରେ ବନ୍ୟା ସମସ୍ୟାର ସ୍ଥାୟୀ ସମାଧାନ ପାଇଁ କୌଣସି ପଦକ୍ଷେପ ନିଆଯାଉନାହିଁ। ଜଳସମ୍ପଦ ବିଭାଗ ମହାନଦୀ କୂଳର କିଛି ସ୍ଥାନରେ ପଥର ବନ୍ଧ ଓ ସୁରକ୍ଷା ପ୍ରାଚୀର ନିର୍ମାଣ କରିଛି। ହେଲେ ରକ୍ଷଣାବେକ୍ଷଣର ଅଭାବ ଓ ବିଭାଗୀୟ ଉଦାସୀନତା ଯୋଗୁଁ ସେଗୁଡ଼ିକ ମଧ୍ୟ ନଷ୍ଟ ହେବାକୁ ବସିଲାଣି। ଏବେ ପୁଣି ବର୍ଷା ଦିନ ଆସିବା ପରେ ନଦୀକୂଳିଆ ବାସିନ୍ଦାଙ୍କ ଚିନ୍ତା ବଢ଼ିଯାଇଛି। ଜଳସେଚନ ବିଭାଗକୁ ସଜାଗ କରାଯାଇଥିବା ଜିଲ୍ଲାପାଳ କହିଛନ୍ତି। ବାସ୍ତବ ସ୍ଥିତି ଅନୁଧ୍ୟାନ କରି ଆବଶ୍ୟକ ମରାମତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି।
ଆମର ଜିଲ୍ଲା ପ୍ରଶାସନ ଏ ଉପରେ ତତ୍ପରତା ପ୍ରକାଶ କରିବା କଥା ଯେ ଲୋକମାନଙ୍କର ସୁରକ୍ଷା ଏବଂ ତାଙ୍କ ଜମିର ଯେଉଁଥିରେ ସେମାନେ ବର୍ଷ ତମାମ ଚାଷ କରି ଅମଳ କରିକି ସେମାନେ ତାଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି, ତା ଉପରେ ତା ସୁରକ୍ଷା ମଧ୍ୟ କରିବା ଦରକାର ପ୍ରଶାସନ।
ଇରିଗେସନ୍ ଡିପାର୍ଟମେଣ୍ଟକୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ ଯେ ସେମାନେ ତାଙ୍କର ଗୋଟେ ଟିମ୍ ଯାଇକି ତହସିଲଦାର ସହିତ ଗୋଟେ ଟିମ୍ ହେଇକି ଯିବେ, ବିଡ଼ିଓଙ୍କ ସହିତ ଗୋଟେ ମିଶିକି, ଏବଂ ସେ ଟିମ୍ ଯାଇକି ଯେତେ ଜାଗାରେ ଆମର କୂଳ ଖାଉଛି, ମାନେ ଆମର ଯେଉଁ ନଦୀ ଏମ୍ବାଙ୍କମେଣ୍ଟରେ କିଛି ପ୍ରୋବ୍ଲେମ୍ ଅଛି, ତାର ରିପେୟାରିଂ କାମ ସେମାନେ ନିଶ୍ଚିତ ଭାବରେ ଏଇ ମାସ ଏଣ୍ଡ ସୁଦ୍ଧା ସାରିବେ ସବୁ।
ବିଭାଗୀୟ ଉଦାସୀନତା ଏବଂ ପ୍ରଶାସନିକ ନିଷ୍କ୍ରିୟତା ଯୋଗୁଁ ନଦୀକୂଳିଆ ଗ୍ରାମବାସୀ ଏବେ ପୁଣି ବିପଦର ସମ୍ମୁଖୀନ ହେଉଛନ୍ତି। ସ୍ଥାୟୀ ପ୍ରତିକାର ନହେଲେ ନଦୀ ଏମିତି ଗାଁକୁ ଗିଳିଗିଳି ଚାଲିଥିବ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପଞ୍ଚାୟତ ନିର୍ବାଚନକୁ ମାତ୍ର କେଇଟା ମାସ ଅତିକ୍ରମ କରିଛି। ହେଲେ ଅଭିଯୋଗ ହେଲାଣି ଯେ ଏବେଠୁ ଦୁର୍ନୀତି ଆରମ୍ଭ ହୋଇଗଲାଣି। ବିନା କାମରେ ବି ବିଲ୍ ଆସୁଛି। ଏପରିକି ନାବାଳିକା, ଭିନ୍ନକ୍ଷମ ଏବଂ ରାଜ୍ୟ ବାହାରେ କାମ କରୁଥିବା ଲୋକଙ୍କ ନାଁରେ ବି ବିଲ୍ କରି ଟଙ୍କା ଉଠାଯାଉଛି। ଟିଟଲାଗଡ଼ ସହରକୁ ଲାଗି ରହିଥିବା ବାନ୍ଦୁପଲା ପଞ୍ଚାୟତରୁ ଆସିଛି ଏଭଳି ଦୁର୍ନୀତିର ଅଭିଯୋଗ। ତଦନ୍ତ ପରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ବଲାଙ୍ଗୀର ଟିଟଲାଗଡ଼ ସହରକୁ ଲାଗିଛି ବାନ୍ଦୁପଲା ଗ୍ରାମ ପଞ୍ଚାୟତ, ଯେଉଁଠି ମନରେଗା କାମରେ ଦୁର୍ନୀତି ହେଉଥିବା ଅଭିଯୋଗ ହୋଇଛି। ତଥ୍ୟ ଅନୁସାରେ 2022-23 ଆର୍ଥିକ ବର୍ଷରେ 9 ଲକ୍ଷ ଟଙ୍କା ଅନୁଦାନରେ ବନ୍ଧର ମାଟି ଖୋଳାଯିବା ସହ ଗାର୍ଡୱାଲ ନିର୍ମାଣ କରାଯାଇଛି। ହେଲେ କେତେ ଶ୍ରମ ଦିବସ ବା କେତେ ଶ୍ରମିକ ନିୟୋଜିତ ତାର କୌଣସି ସୂଚନା ନାହିଁ। ସୂଚନା ଅଧିକାର ବଳରେ ମିଳିଥିବା ତଥ୍ୟ ଅନୁସାରେ ଅନେକ ଶ୍ରମିକ ଘରୋଇ କମ୍ପାନୀରେ ବାହାର ରାଜ୍ୟରେ କାମ କରୁଥିଲେ। ଏପରିକି ଦିବ୍ୟାଙ୍ଗଙ୍କ ନାଁରେ ମଧ୍ୟ ଟଙ୍କା ଉଠାଯାଇଛି। ସରପଞ୍ଚ ତଥା ପଞ୍ଚାୟତ କର୍ମଚାରୀ ସେହି ଟଙ୍କାକୁ ଉଠାଇ ନେଇଥିବା ଅଭିଯୋଗ ହୋଇଛି।
9 ଲକ୍ଷ ଟଙ୍କାର କାମ ବୋଲିକିନା କହୁଥିଲେ, ହେଲେ ଆମକେ ଲାଗୁଛେ ସେଟା 9 ଲକ୍ଷର କାମ ନେଇ ହେବାର୍। ଆରୁ ମାନେ ଲୋକମାନେ ଯେନ୍ଟାକି ଯେନ୍ମାନେ କାମ ମାନେ ନେଇ କରି ତାଙ୍କର ଆକାଉଣ୍ଟ ମାନକେ ପଇସା ମାନେ ପଡ଼ିଛେ, ମାନେ ଆମେ କାମ କରିଛୁ ବୋଲିକିନା। ଆର୍ କିଛି ଲୋକ ଅଛନ୍ ଯେନ୍ମାନେ କି କେବେ କାମ ନେଇ କରିପାରନ୍, ମାନେ ହ୍ୟାଣ୍ଡିକ୍ୟାପ୍ ଲୋକମାନେ, ସେମାନଙ୍କର ଆକାଉଣ୍ଟ ମାନକେ ବି ଏନ୍ତା ପଇସା ପଡ଼ିଛେ। ଆର୍ କିଛି କାମ ଏନ୍ତା ହେଇଛେ ଯେନ୍ଟାକି ଆପଣ ମାନେ ଯେନ୍ଟା 3 ଫୁଟ ଗାଡ଼ା ହେବାର କଥା ସେଟା 1 ଫୁଟ ବି ନେଇ ହେବାର୍।
ଯେମାନଙ୍କର ଆକାଉଣ୍ଟରେ କାମ ନାଇଁ କରି କିନ୍ତୁ ପଇସା ପଡ଼ିଛେ, ସେମାନଙ୍କର ଆକାଉଣ୍ଟ ପଇସା ବାହାର କରାବେ ଆଉ ସେଥିରୁ ଭାଗ ତାଙ୍କୁ 200-400 ଟଙ୍କା ମଦ ପିଇବା ଦେଇକରି ବାକି ସବୁ ପଇସା ସେମାନେ ତାଙ୍କର ପକେଟକେ ଆତ୍ମସାତ କରିବେ। ଏଇଟା ବୋଧେ ତାଙ୍କର ମାନେ ମୂଳ ଆଇଡ଼ିଆ ଆଉ ମୂଳ ତାଙ୍କର ଇଏ। ଏଥିର୍ଲାଗି ତାଙ୍କୁ ଭିଜିଲାନ୍ସ ତଦନ୍ତ ଦାବି କର୍ମୁ, କାହିଁକିନା ଗ୍ରାମ ତାଙ୍କର ଡିପାର୍ଟମେଣ୍ଟାଲ ଯେନ୍ଟା ହେବା ସେଟା ତ ଅଟୋମେଟିକ୍ କରିବେ ଏକା, କିନ୍ତୁ ଏଥିରେ ଭିଜିଲାନ୍ସ ତଦନ୍ତ ହେଲେ ବହୁତ ଜିନିଷ ଆହୁରି ବାହାରବା।
ଗାଁର ଶ୍ରମିକଙ୍କୁ କାମ ଯୋଗାଇବା ଲକ୍ଷ୍ୟରେ ହୋଇଛି ମନରେଗା ଯୋଜନା। ହେଲେ ବାନ୍ଦୁପଲା ଗାଁରେ ଦୁର୍ନୀତି ହେଉଥିବା ଅଭିଯୋଗ ହୋଇଛି। ଏପରିକି କର୍ତ୍ତୃପକ୍ଷଙ୍କୁ ଜଣାଇଲେ ମଧ୍ୟ ସୁଫଳ ମିଳୁନଥିବା କହୁଛନ୍ତି ଗ୍ରାମବାସୀ। ତୁରନ୍ତ ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଗରିବ ସେନା ସଭାପତି। ଅନ୍ୟପଟେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ଅଧିକାରୀଙ୍କ ମାଧ୍ୟମରେ ଏହାର ତଦନ୍ତ କରାଯାଇ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଜିଲ୍ଲା ପ୍ରଶାସନକେ ଆମେ ଦାବି କରୁଛୁ ଏବଂ ରାଜ୍ୟ ସରକାରକେ ଆମେ ଦାବି କରୁଛୁ, ଯେଉଁ ସ୍କେଣ୍ଡେଲ ଏ ବଲାଙ୍ଗୀର ଜିଲ୍ଲାରେ ବାନ୍ଧୁପଲ୍ଲାରେ ବି ଯେଉଁ ସ୍କେଣ୍ଡେଲ ଦିଶିছে ତାର ସମ୍ପୂର୍ଣ୍ଣ ତଦନ୍ତ ହଉ ଏବଂ ଏମାନଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ, ଯାହାର ଫଳରେ ଆଗାମୀ ଦିନରେ ଏ ପ୍ରକାର ଅନ୍ୟାୟ କରବାର ଆଗରୁ, ଲୋକଙ୍କ ରକ୍ତ ଶୋଷଣ କରବାର ଆଗରୁ ଏ ସରକାରୀ ବାବୁମାନେ ଚିନ୍ତା କରିବେ।
जो भी ପ୍ରକାର ଯଦି କିଛି ଇରେଗୁଲାରିଟି ଆମକୁ ୱାର୍କସରେ ଜଣାପଡ଼ିବ, ତାହେଲେ ଡେଫିନେଟଲି ଏନ୍ଆର୍ଜିଏସ୍ ଆକ୍ଟ ଆଇନ ହିସାବରେ ଯେନ୍ ଯେନ୍ ପେନାଲ ପ୍ରୋଭିଜନ୍ସ ଅଛି, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ଗାଁର ଲୋକଙ୍କୁ କାମ ଯୋଗାଇବାକୁ ସରକାରୀ ଯୋଜନା, ହେଲେ ଏହା ସଠିକ୍ କାର୍ଯ୍ୟକାରୀ ହେଉଛି କି ନାହିଁ ତା ଉପରେ ମଧ୍ୟ ଧ୍ୟାନ ଦେବା ଜରୁରୀ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରୁ ଚନ୍ଦ୍ରଭାନୁ ମୋଲନା, ନ୍ୟୁଜ୍ 18 ଓଡ଼ିଆ। ସରିଗଲା ରଥଯାତ୍ରା, ରତ୍ନ ସିଂହାସନକୁ ଫେରିଗଲେ ଶ୍ରୀଜୀଉ। ହେଲେ ପୁରୀ ବଡ଼ଦାଣ୍ଡରେ ଏବେ ବି ପଡ଼ି ରହିଛନ୍ତି ଅନେକ ବୃଦ୍ଧ। କିଏ ଜଗାକୁ ଦେଖି ଘର ବାଟ ଭୁଲି ଯାଇଛି, ପୁଣି କାହାର ପରିବାର ଲୋକ ତାକୁ ଘରକୁ ନେବାକୁ ନାରାଜ। ଏଭଳି ସ୍ଥିତିରେ ଏମାନେ କରିବେ କ'ଣ? କିଛି ବୃଦ୍ଧ ବୃଦ୍ଧାଙ୍କ ପରିବାର ଲୋକଙ୍କୁ ଯୋଗାଯୋଗ କରି ଘରକୁ ପଠାଉଛନ୍ତି ସ୍ଥାନୀୟ ସ୍ୱେଚ୍ଛାସେବୀ। ହେଲେ ଏମିତି ଅନେକ ଅଛନ୍ତି ଯିଏକି ପରିଣତ ବୟସରେ ଖୋଜୁଛନ୍ତି ନିଜ ପରିଚୟ। ଦେଖନ୍ତୁ ଏହି ରିପୋର୍ଟ।
2 ବର୍ଷ ପରେ ରଥଯାତ୍ରାରେ ଭକ୍ତ ଓ ଭଗବାନ ହେଲେ ଏକାଠି। ଜନ୍ମବେଦୀରେ ଲୀଳା ଖେଳ ସାରି ରତ୍ନବେଦୀକୁ ଫେରିଗଲେ ମହାବାହୁ। ଭକ୍ତ ବି ଘରକୁ ବାହୁଡ଼ିଲେ। ହେଲେ ପୁରୀ ବଡ଼ଦାଣ୍ଡରେ ଏବେ ପଡ଼ି ରହିଛନ୍ତି ଅନେକ ବୟୋବୃଦ୍ଧ। କିଏ ବଡ଼ଦାଣ୍ଡରେ ନିଜ ପରିଚୟ ଭୁଲି ଯାଇଛି, ପୁଣି କାହାକୁ ନିଜ ଲୋକ ଛାଡ଼ି ଦେଇଛନ୍ତି ଭିଡ଼ ଭିତରେ। ଗଞ୍ଜାମର 75 ବର୍ଷୀୟ ଜଗବନ୍ଧୁ ଏବେ ପୁରୀ ମେଡିକାଲରେ ଚିକିତ୍ସାଧୀନ। ଶରୀରର କଷ୍ଟ କୌଣସି ପ୍ରକାର ସହିଯାଉଛନ୍ତି, ମନର ବେଦନା କିନ୍ତୁ କହିପାରୁନାହାନ୍ତି। ଚାରି ପୁଅ ପାଳି କରି ଦେଖାଶୁଣା କରୁଥିଲେ। ବଡ଼ ଖୁସିରେ ମଝିଆ ପୁଅକୁ ଧରି ରଥଯାତ୍ରା ଦେଖିବାକୁ ଆସିଥିଲେ। ହେଲେ ଜାଣିନଥିଲେ ପୁଅ ହାତରେ 20 ଟଙ୍କା ଧରାଇ ଏକୁଟିଆ ଛାଡ଼ିଦେଇ ଚାଲିଯିବ। 10 ଟଙ୍କାର ଚା ପିଇ ଦେଇ ଆଉ 10 ଟଙ୍କା ଧରି ପୁଅକୁ ଖୋଜୁ ଖୋଜୁ ଗାଡ଼ି ଧକ୍କାରେ ଆହତ ହେଲେ। ଏବେ ମେଡିକାଲରେ ଚିକିତ୍ସାଧୀନ। ବଡ଼ ପୁଅକୁ ଖବର ଦିଆଯାଇଛି, ଶୀଘ୍ର ଘରକୁ ଫେରିବେ ବୋଲି ଆଶା ରଖିଛନ୍ତି ଜଗବନ୍ଧୁ।
ପୁଅ ନେଇକି ଆସିଲା ହାରି ସ୍ୱାମୀର।
କ'ଣ ପାଇଁ?
ବୁଲେଇକି ଯିବା ପାଇଁ ଧରିକି।
ରଥ ଦେଖିବାକୁ?
ହୁଁ।
ସେଇଠୁ ରଥ ଦେଖିକି କ'ଣ କଲ?
ଆଉ ସେଠି ଛାଡ଼ିଲା, ଆମେ ପଳେଇଲା ଆଉ।
ଛାଡ଼ି ଦେଇ ପଳେଇଲା। ଏବେ କ'ଣ ଚାହୁଁଛ ତମେ?
ପୁଅ, ବଡ଼ ପୁଅ ଆସିଲେ ପଳେଇବି ଆଉ।
95 ବର୍ଷିୟା ସୀତାଙ୍କ ଘର ଗୋପ୍ର ନୂଆ ଖୋଲମରା ଗଡ଼ସାହିରେ। ଜଗାକୁ ଦେଖିବାକୁ ଇଚ୍ଛା ହେଲା, କିନ୍ତୁ ପରିବାର ଲୋକ ଆଣିଲେନି। ନିଜେ ବସ୍ ଯୋଗେ ପୁରୀ ଚାଲି ଆସିଲେ। 5 ଦିନ ଏଣେତେଣେ ବୁଲିବା ପରେ ଜଣେ ଆଇନ ଛାତ୍ରୀଙ୍କ ସମ୍ପର୍କରେ ଆସିଲେ। ଠିକଣା ମିଳିବା ପରେ ପୁଅକୁ ଡାକି ଘରକୁ ପଠାଇଲେ। ଆଉ ଜଣେ ହିନ୍ଦୋଳର 90 ବର୍ଷୀୟ ବୃଦ୍ଧାଙ୍କୁ ମଧ୍ୟ କିଛି ସ୍ୱେଚ୍ଛାସେବୀ ଉଦ୍ଧାର କରି ଘରକୁ ପଠାଇବାକୁ ବ୍ୟବସ୍ଥା କରୁଛନ୍ତି। ହେଲେ ତାଙ୍କ ଭଳି ଆହୁରି କିଛି ବୃଦ୍ଧ ଅଛନ୍ତି, ଯାହାଙ୍କର ପରିଚୟ ମିଳୁନି କି ପରିବାର ଲୋକଙ୍କ ଦେଖା ନାହିଁ। ପରିଣତ ବୟସରେ ଏଭଳି ବାପା ମାଙ୍କୁ ବଡ଼ଦାଣ୍ଡରେ ଛାଡ଼ି ଚାଲିଯାଉଥିବା ପିଲାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ବରିଷ୍ଠ ସେବାୟତ।
ଆଟଲିଷ୍ଟ ମୁଁ ଜାଣିବାରେ ବୋଧେ ତିନି ଜଣ ହେଇଗଲେଣି, ଯାହାକୁ କି ବର୍ତ୍ତମାନ ସୁଦ୍ଧା ଆଜି ବି ଆଉ ଜଣେ ବି ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତାଙ୍କ ପୁଅକୁ ଡକେଇଛୁ, ସେ ଆସୁଛନ୍ତି। ଗୁଡ଼ାଏ ଲୋକ ହଜିଛନ୍ତି, ଯେଉଁମାନଙ୍କୁ କିଛି ପ୍ରଶାସନିକ ସ୍ତରରେ ବି କୌଣସି ପ୍ରକାର ଇଏ କରାଯାଇନି ସେମାନଙ୍କ ପାଇଁ।
ଏଇଟା ସମ୍ପୂର୍ଣ୍ଣ ଭାବରେ ଠିକ୍ ନୁହଁ, କାହିଁକିନା ଆଇନ ବିରୋଧୀ କାର୍ଯ୍ୟ ହେଉଛି। ତେଣୁକରି ଏ ଯେଉଁମାନେ ସେ ଜଣକୁ ଲୋକକୁ ଛାଡ଼ି ଦେଇଗଲେ, ସେ ବର୍ତ୍ତମାନ ମାନେ ସାହାରା ପାଇଲାନି, ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟ ହେଇକି ବର୍ତ୍ତମାନ ହସ୍ପିଟାଲରେ। ଏବଂ ଏଇ ଘଟଣା ଯିଏ କରିଛି ତାଙ୍କ ପିଲାମାନଙ୍କୁ ଆଇନଗତ କାର୍ଯ୍ୟାନୁଷ୍ଠାନ ତାକୁ ଦୃଢ଼ ନିଆଯାଉ।
କେବଳ ସୀତା, ଜଗବନ୍ଧୁ କି ବନିତା ନୁହନ୍ତି, ବଡ଼ଦାଣ୍ଡରେ ନଜର ଆସୁଛନ୍ତି ଏମିତି ଅନେକ ବୃଦ୍ଧ ବୃଦ୍ଧା। ପରିଣତ ବୟସରେ ପରିଚୟ ଖୋଜୁଥିବା ଏହି ଅସହାୟ ଏବେ କରିବେ କ'ଣ? ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ପାଠପଢ଼ାରେ ବାଧକ ସାଜିଲା ବର୍ଷା। ଶ୍ରେଣୀଗୃହ ଛାତରୁ ପାଣି ଗଳିବା ପରେ ସ୍କୁଲରେ ତାଲା ପକାଇଦେଲେ ଗାଁ ଲୋକେ। ନୂଆ କୋଠା ହେଲେ ଯାଇ ପିଲା ପାଠ ପଢ଼ିବେ ବୋଲି ଅଭିଭାବକମାନେ ସ୍ପଷ୍ଟ ଶୁଣାଇ ଦେଇଛନ୍ତି। ଏଭଳି ସ୍ଥିତି ଉପୁଜିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକରେ। ଦଣ୍ଡାବାଡ଼ି ପଞ୍ଚାୟତର ପୁରୁଣାବେଡ଼ା ପ୍ରାଥମିକ ସ୍କୁଲରେ ବିପଦ ସଂକୁଳ କୋଠରୀ ମରାମତି ଦାବି ନେଇ ବହୁବାର ଅଭିଯୋଗ ହୋଇଛି, କିନ୍ତୁ ଏଯାଏ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଲୋକେ ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି। ବିଦ୍ୟାଳୟ ପରିଚାଳନା କମିଟି, ଅଭିଭାବକ ଏବଂ ଗ୍ରାମବାସୀ ବିଦ୍ୟାଳୟରେ ତାଲା ପକାଇ ଆନ୍ଦୋଳନ କରିଛନ୍ତି। ନୂତନ କୋଠା ନିର୍ମାଣ ନ ହେବା ପର୍ଯ୍ୟନ୍ତ ପିଲାଙ୍କୁ ଆଉ ସ୍କୁଲ ପଠାଇବେ ନାହିଁ ବୋଲି କହିଛନ୍ତି ଅଭିଭାବକ। ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ 91 ଜଣ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଏବେ ସଙ୍କଟରେ। 2012 ମସିହାରେ ତିଆରି ହୋଇଥିବା ବିଦ୍ୟାଳୟ କୋଠାର ଛାତ ଫାଟିବା ସହ ବିମ୍ ଦୁର୍ବଳ ହୋଇ ପାଣି ଗଳୁଛି। ଶ୍ରେଣୀର ବିପଦସଂକୁଳ ଛାତ ବିମ୍କୁ କାଠଗଣ୍ଡି ସାହାଯ୍ୟରେ ଭରା ଦିଆଯାଇଛି। ଘଟଣାର ତଦନ୍ତ ପରେ ପଦକ୍ଷେପ ନିଆଯିବ ବୋଲି ପଞ୍ଚାୟତ ସମିତି ଅଧ୍ୟକ୍ଷ ଓ ଜୟପୁର ଉପଜିଲ୍ଲାପାଳ କହିଛନ୍ତି।
ପାଣି ଗଡ଼ୁଛି ବେଶୀ, ପାଣି ତଳେ ସେମିତି ପାଣି, ଉପରେ ସେମିତି ପାଣି ଭାଙ୍ଗି ଯାଇଛି। ସେ କମ୍ବଟା ଦୁଇଟା ଦିଆହେଇଛି ବୋଲେ ଜାଗ୍ରତ ଠିଆ ଉଠିଛି, ନହେଲେ ଭାଙ୍ଗି ପଡ଼ିଥାନ୍ତା ଏତେ ଦିନ।
ପ୍ରବଳ ବର୍ଷା ହେବାରୁ ଛାତ ଉପରେ ପାଣି ଜମି ଯାଇ ରହିଅଛି, ଯାହାଫଳରେ କି ତାହା ତଳକୁ ପଡ଼ିକିନି ଦୁଇଟି ଘର ପାଣିରେ ଭାସୁଛି। ପିଲାମାନେ ବସିବା ନେଇ ବହୁତ ଅସୁବିଧା ହେଉଛି।
ଗୋଟେ ସ୍ପେଶାଲ ଟିମ୍ ପଠେଇବି, ଯିଏକି ସେ ପୋଡ଼ାଗୁଡ଼ା ସ୍କୁଲରେ କ'ଣ ପାଣି କେମିତି ଗଳୁଛି କିମ୍ବା ତାର କ'ଣ କ'ଣ ରିପେୟାର କ'ଣ ଦରକାର, ଆଉ କେମିତି ଏଇ ବର୍ଷା ଦିନ ଏବେ ଆସିଲାଣି ତ ସାଙ୍ଗେ ସାଙ୍ଗେ ତାକୁ କେମିତି ରିଷ୍ଟୋର କରିପାରିବା ତା ପାଇଁ ବୋଲିକି ମୁଁ ଗୋଟେ ଟିମ୍ଟେ ପଠେଇକି ଇନକ୍ୱାରି କରେଇ ତାର ଆଶୁ ସମାଧାନ ମୁଁ କରେଇବି।
କଥା ଆସିନି, ଆପଣଙ୍କ ଜରିଆରେ ମୁଁ ଏବେ ଜାଣିବାକୁ ପାଉଛି ଯେ ଗୋଟେ ମାନେ ସ୍କୁଲର ଛାତଟା ଗଳୁଛି ଏବଂ ପିଲା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ଆମେ ଦୁଃଖିତ ଅଛୁ। ସେଟାକୁ ଯାଇକରି ମୁଁ ବିଡ଼ିଓଙ୍କୁ ବି କହିବି ଏବଂ ସେ କେମିତି ଯଥାଶୀଘ୍ର ତାକୁ ରିପେୟାର କରିବେ, କ'ଣ ମାନେ କେମିତି କରିବେ ଏବଂ ସେଇ ଅନୁସାରେ ସେଟାକୁ ଏ ଯେଉଁ ଲିକେଜଟାକୁ ବନ୍ଦ କରାଯାଇପାରିବ ଏବଂ ପିଲାମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ପଢ଼ିବା ପାଇଁ ସୁଯୋଗ ଦିଆଯାଇପାରିବ।
ବଲ୍ ଖେଳୁ ଖେଳୁ ଚାଲିଗଲା ଜୀବନ। ଅକାଳରେ ଚାଲିଗଲା ଜଣେ 3 ବର୍ଷ ବୟସ ଶିଶୁପୁତ୍ରର ଜୀବନ। ସାମାନ୍ୟ ଅସାବଧାନତା ଯେ କେଡ଼େ ବଡ଼ ବିପଦକୁ ଡାକିପାରେ ତାହା ଏହି ଘଟଣାରୁ ସ୍ପଷ୍ଟ ହୋଇଛି। ହାତରେ ରବର ବଲ୍ ଧରି ଖେଳୁଥିଲା, ଭୁଲବଶତଃ ପାଟିରେ ଚାଲିଗଲା ବଲ୍ଟି। ମେଡିକାଲକୁ ଅଣାଗଲା, ବଲ୍ ମଧ୍ୟ ବାହାର କରାଗଲା, କିନ୍ତୁ ଶିଶୁଟିକୁ ବଞ୍ଚାଇବା ଆଉ ସମ୍ଭବ ହେଲା ନାହିଁ। ଏପରି ଏକ ହୃଦୟ ବିଦାରକ ଘଟଣା ଘଟିଛି ସୁନ୍ଦରଗଡ଼ ମସନିକାନି ଗାଁରେ। ବାପା ଡିଲେଶ୍ୱର ରକ୍ସା ଏବଂ ମା ମଞ୍ଜୁ ରକ୍ସା କେତେ ଦେବତା ପୂଜି ଏହି ପୁଅଟିକୁ ପାଇଥିଲେ, କିନ୍ତୁ ଦୈବ ବୋଧହୁଏ ଭାଗ୍ୟରେ କିଛି ଅଲଗା ଲେଖିଥିଲା। ମାତ୍ର 3 ବର୍ଷର ଶିଶୁ ଅକାଳରେ ଝରିଗଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପୁଣି ପ୍ରଶ୍ନପତ୍ର ଲିକ୍। ପରୀକ୍ଷା ପୂର୍ବରୁ ଗୋଟିଏ ମୋବାଇଲରୁ ଅନ୍ୟ ମୋବାଇଲକୁ ଘୁରି ବୁଲିଛି ପ୍ରଶ୍ନପତ୍ର। ଆଜି ଦିନ 10ଟାରେ ବିଶ୍ୱବିଦ୍ୟାଳୟରେ ଫିଜିକ୍ସ ବା ପଦାର୍ଥ ବିଜ୍ଞାନର ପରୀକ୍ଷା ହେବାର ଥିଲା, ହେଲେ ତା ପୂର୍ବରୁ ଲିକ୍ ହୋଇଥିଲା ପ୍ରଶ୍ନପତ୍ର। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନିକଟରେ ଖବର ପହଞ୍ଚିବା ପରେ ଭାଇରାଲ ପ୍ରଶ୍ନପତ୍ର ସହ ଅରିଜିନାଲ ପ୍ରଶ୍ନପତ୍ରକୁ ମେଳ କରାଯାଇଥିଲା, ଆଉ ଦୁଇଟି ଯାକ ପ୍ରଶ୍ନପତ୍ର ମିଶି ଯାଇଥିଲା। ଯାଞ୍ଚ ପରେ ଆଜିର ଫିଜିକ୍ସ ପରୀକ୍ଷାକୁ ପରୀକ୍ଷା ନିୟନ୍ତ୍ରକ ବାତିଲ କରିଦେଇଛନ୍ତି। ଏହି ପରୀକ୍ଷା କେବେ ହେବ ତାହା ପରେ ଅବଗତ କରାଯିବ ବୋଲି କୁହାଯାଇଛି।
ଗତକାଲି ଏଜୁକେସନ ପ୍ରଶ୍ନପତ୍ର ଲିକ୍ ଯୋଗୁଁ ପରୀକ୍ଷା ବାତିଲ ହୋଇଥିଲା। ଆଜି ପୁଣି ଫିଜିକ୍ସ ପ୍ରଶ୍ନପତ୍ର ଲିକ୍ ହେବାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିଭଳି ହେଉଛି ପ୍ରଶ୍ନପତ୍ର ଲିକ୍, ଏହା ପଛରେ କାହାର ସମ୍ପୃକ୍ତି ଅଛି, ତାକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା 205ଟି ମହାବିଦ୍ୟାଳୟରେ ଗତ 12 ତାରିଖରୁ ଯୁକ୍ତ 3 ଷଷ୍ଠ ସେମିଷ୍ଟର ପରୀକ୍ଷା ଆରମ୍ଭ ହୋଇଛି, ଯାହା ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ସମୟ ମଧ୍ୟରେ ଦୁଇ ଦୁଇଟି ପ୍ରଶ୍ନପତ୍ର ଲିକ୍ ହେବା ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଶ୍ୱବିଦ୍ୟାଳୟ ମୁଖ୍ୟ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ରବୀନ୍ଦ୍ର ପାଣିଗ୍ରାହୀଙ୍କ ସୂଚନା ଅନୁଯାୟୀ କୁଚିଣ୍ଡା କଲେଜର ଜଣେ ପ୍ରଫେସରଙ୍କୁ ପ୍ରଶ୍ନପତ୍ର ପ୍ରସ୍ତୁତ କରିବାକୁ ଦିଆଯାଇଥିଲା। ସେହିଠାରୁ ଲିକ୍ ହୋଇଥାଇପାରେ ବୋଲି ସନ୍ଦେହ କରାଯାଉଛି। ଏନେଇ ତଦନ୍ତ ଚାଲିଛି। ତଦନ୍ତ ପରେ ଯିଏ ଦୋଷୀ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଥାନାରେ ମଧ୍ୟ ଏତଲା ଦିଆଯାଇଛି। ତେବେ ଦୁଇ ଦୁଇଟି ପ୍ରଶ୍ନପତ୍ର ପ୍ରଘଟ ପରେ ଷଷ୍ଠ ସେମିଷ୍ଟର ପରୀକ୍ଷା ଆଉ ହେବ କି ସବୁ ପରୀକ୍ଷା ବାତିଲ କରାଯାଇ ଆଉ ଥରେ ସମସ୍ତ ପରୀକ୍ଷା କରାଯିବ, ସେ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି।
एक ही आदमी है जिसने तीनों पेपर बनाए थे, तो ऐसा हमें डाउट हो रहा है कि उसी के एंड पे ये लीक हुआ है। तो अभी हमने उसको और उसके प्रिंसिपल दोनों को बुलाया है। जो भी एक्शन होगा, क्योंकि वो एडेड कॉलेज है, तो हम तो रिकमेंड करेंगे भी उसको हम एग्जामिनेशन आगे कोई काम ना दिया जाए और कॉलेज को कहें कि भी इसकी जगह कोई दूसरा आदमी रखा जाए। वो अभी जो हमें पता चल रहा है, जो प्रिलिमिनरी इन्वेस्टिगेशन से, वो तो एग्जामिनर के एंड पे ही पता चल रहा है। बाकी यहाँ पे तो कोई स्कोप नज़र नहीं आ रहा लीकेज होने का। अगर हो सकता है तो सीओई के लेवल पे जहाँ ईमेल आता है वहाँ पे हो सकता है, क्योंकि ये ओरिजिनल फॉर्मेट में लीक हो रहा है, प्रिंटेड फॉर्मेट में लीक नहीं हो रहा है। अभी तो एक कमेटी हमने बनाई है इंक्वायरी के लिए और पुलिस में एफआईआर भी हमने अभी लॉन्च कराई है। हमारे रजिस्ट्रार साहब भेज रहे हैं एफआईआर, तो उसके बेसिस के ऊपर हम तीनों लेवल पे ही इन्वेस्टिगेशन करेंगे, एग्जामिनर के लेवल पे, बीओएस के लेवल पे जहाँ से इनका नाम आया, और तीसरा जो हमारा सीओई यूनिट है वहाँ पे जहाँ पे ये ईमेल आता है, तीनों लेवल पे इन्वेस्टिगेशन करेंगे। और जो इनके ऊपर एक्शन होगा, जो एडेड कॉलेज वाला है उसको तो हम डिबार कर देंगे फ्रॉम एग्जामिनेशन।